ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର ଏକ ଖାସ୍ ଖବର ଉପରେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 36ତମ ଜାତୀୟ ସବ୍ ଜୁନିୟର କ୍ୟୁରୋଗି 11ତମ ଜାତୀୟ ପୁମସେ ସବ୍ ଜୁନିୟର ଟାଇକାଣ୍ଡୋ ଚାମ୍ପିଅନସିପ୍ 2023 ସମାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳ 3 ଦିନ ଧରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିଲା। ଏହି ପ୍ରତିଯୋଗିତାରେ ଟାଇକାଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଅଛି। ଏହି ପ୍ରତିଯୋଗିତା ଯୁବ ଓ ବ୍ୟାପାର ଖେଳ ବିଭାଗ ସ୍ୱୀକୃତିପ୍ରାପ୍ତ ଅଟେ। ଓଡ଼ିଶାରେ ଏହି ଖେଳକୁ ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନ୍ ପରିଚାଳନା କରୁଅଛି। ଆଜି ଉଦଯାପନ ସମାରୋହରେ ମୁଖ୍ୟ ଅତିଥି ଭାବେ କଟକ 14ର ବିଧାୟକ ସୌଭିକ ବିଶ୍ୱାଳ, ଟାଇକାଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆର ସମ୍ପାଦକ ଆର୍.ଡି. ମଞ୍ଜେସ୍କର, ଟିଏଫ୍ଆଇର ଉପସଭାପତି ଶୈଳେନ୍ଦ୍ର ଶ୍ରୀବାସ୍ତବ ତଥା ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାରତର 30ଟି ରାଜ୍ୟରୁ 950 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସବୁ ଖେଳରେ ବିଜେତା ହୋଇଥିଲା ମହାରାଷ୍ଟ୍ର, ରାଜ୍ୟ ଉପବିଜେତା ହୋଇଥିଲା ଗୁଜରାଟ। ଏହି ଦୁଇ ଦଳ ଖେଳାଳିଙ୍କୁ କପ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି ଖେଳ ଓଡ଼ିଶାରେ ହୋଇଥିବାରୁ ଓଡ଼ିଶା ଟାଇକାଣ୍ଡୋ ଆସୋସିଏସନ୍ ନିଜକୁ ଗର୍ବ ଅନୁଭବ କରୁଛି ବୋଲି ସଭାପତି କୃଷ୍ଣଚନ୍ଦ୍ର ଦାସ କହିଛନ୍ତି। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ସତ୍ୟର ସନ୍ଧାନ ଲାଇଭ୍।